Hello everyone, welcome to Pradeep CHC Education. ତ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗୋଟିଏ କବିତା, ଯେଉଁଟାକି କମଳ ପ୍ରତି। ଏହା ଏକ ସମ୍ବୋଧନ ଗୀତି କବିତା, ଯାହାକି କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ଲିଖିତ। ଏହା ଏକ ସମ୍ବୋଧନ ଗୀତି କବିତା, ଯେଉଁଟାକି କବି ଏଠି ସମ୍ବୋଧନ କରିକି କହୁଛନ୍ତି କାହାକୁ? କମଳ ପ୍ରତି। କମଳର ଅର୍ଥ ପଦ୍ମ। ତ କମଳକୁ ଏଠି କବି ସମ୍ବୋଧନ କରିକି କହିଛନ୍ତି। କ'ଣ ଲେଖିଛନ୍ତି? ଆରେ ଶତଦଳ, ଶତଦଳ କହିଲେ ପଦ୍ମ। ଆରେ ଶତଦଳ, ସତେ କି ସତତ ତୁହି ମଧୁର ଉଜ୍ଜ୍ୱଳ, ଏଡ଼େ ତୁ ସୁନ୍ଦର ତୋର ପଟାନ୍ତର କାହିଁ? ଲେଖନୀ ଲଜ୍ଜିତ ମୋର ବର୍ଣ୍ଣିପାରେ ନାହିଁ। ଢଳ ଢଳ ରୂପରାଶି ଜଳୁଅସି ଜଳେ ଭାସି, ଦଳେ ଦଳେ ଝରି ପଡ଼େ କି ପୁଣ୍ୟ ଅମୃତ, ନିରେଖି ନିରେଖି ମୋ ନେତ୍ର ହୁଏ ପୂତ। କହିଲେ ଆରେ ଶତଦଳ, ସତେ କି ସତତ ତୁହି ମଧୁର ଉଜ୍ଜ୍ୱଳ, ଏଡ଼େ ତୁ ସୁନ୍ଦର ତୋର ପଟାନ୍ତର କାହିଁ? କହିଲେ ଆରେ ଶତଦଳ, ସତେ କି ସତତ ତୁହି ମଧୁର ଉଜ୍ଜ୍ୱଳ, ଏଡ଼େ ତୁ ସୁନ୍ଦର ତୋର ପଟାନ୍ତର ନାହିଁ। କବି କହିଛନ୍ତି ରେ ଶତଦଳ ବା ପଦ୍ମ, ତୁ ଏତେ ସୁନ୍ଦର, ତୋର ପଟାନ୍ତର ନାହିଁ ବା ତୋର ତୁଳନା କାହା ସହିତ କରାଯାଇ ପାରିବ ନାହିଁ, ତୋର ପଟାନ୍ତର ନାହିଁ। ଏଡ଼େ ତୁ ସୁନ୍ଦର, ଏଡ଼େ ତୁ ସୁନ୍ଦର ତୋର ପଟାନ୍ତର ନାହିଁ। ଲେଖନୀ ଲଜ୍ଜିତ ମୋର ବର୍ଣ୍ଣିପାରେ ନାହିଁ। କହିଲେ ଆଉ ତୁ ଏତେ ସୁନ୍ଦର ଯେ ଲେଖନୀ ମୋର ଲଜ୍ଜିତ ବର୍ଣ୍ଣିପାରେ ନାହିଁ। କହିଲେ ତୁ ଏତେ ସୁନ୍ଦର, ମୋ ଲେଖନୀ, ମୁଁ ଯେତେବେଳେ ଲେଖୁଛି ମୋ ଲେଖନୀ ମଧ୍ୟ ଲଜ୍ଜାରୁଣ ହୋଇପଡ଼ୁଛି, ଲାଜ କରୁଛି, ସେ ଆଉ ବର୍ଣ୍ଣି ପାରୁନି ବା ତୋତେ ବର୍ଣ୍ଣନା କରିପାରୁନି। ଏତେ ତୁ ସୁନ୍ଦର, ତୋତେ କ'ଣ ବା ବର୍ଣ୍ଣନା କରିବ? ତ ମୋ ଲେଖନୀ ମଧ୍ୟ ଲଜ୍ଜାରୁଣ ହେଇଯାଉଛି, ଲାଜ କରୁଛି, ତୋତେ ବର୍ଣ୍ଣନା କରିପାରୁନାହିଁ। ଢଳ ଢଳ ରୂପରାଶି ଜଳୁଅଛି ଜଳେ ଭାସି, ଦଳେ ଦଳେ ଝରି ପଡ଼େ କି ପୁଣ୍ୟ ଅମୃତ, ନିରେଖି ନିରେଖି ମୋ ନେତ୍ର ହୁଏ ପୂତ। କହିଲେ ଢଳ ଢଳ ରୂପରାଶି ଜଳୁଅଛି ଜଳେ ଭାସି, ଦଳେ ଦଳେ ଝରି ପଡ଼େ କି ପୁଣ୍ୟ ଅମୃତ। କହିଲେ ତୋ ଦେହରୁ ଯେମିତି ଦଳେ ଦଳେ ପୁଣ୍ୟ ଅମୃତ ଖସି ପଡ଼ୁଛି। ନିରେଖି ନିରେଖି ମୋ ନେତ୍ର ହୁଏ ପୂତ। ପୂତର ଅର୍ଥ ପବିତ୍ର। କହିଲେ ତୋତେ ନିରେଖି ନିରେଖି ଦେଖିବା ଦ୍ୱାରା ମୋର ଆଖି ବା ମୋ ନେତ୍ର ପବିତ୍ର ହୁଏ। ନିରେଖି ସତତ ତୋର ଦିବ୍ୟ ଶୋଭାରାଶି, ନୟନ ମୋହର ଜଳେ ଯାଉଛି ତ ଭାସି। କହିଲେ ତୋତେ ଦେଖିକି, ତୋର ଦିବ୍ୟ ଶୋଭାରାଶିକୁ ଦେଖିକି ନୟନ ମୋହର ଜଳେ ଯାଉଛି ତ ଭାସି, ମୋର ଆଖି ଜଳରେ ଭାସି ଯାଉଛି, ନୟନରେ ବା ଜଳରେ ଭାସି ଯାଉଛି। ଚଞ୍ଚଳ ବିମୁଗ୍ଧ ପ୍ରାଣ ବାଜେ ହୃଦୟ ତନ୍ତ୍ରୀ ତାନ, ଛନ ଛନ ଘନ ଘନ ତନୁ ରୋମାଞ୍ଚିତ, ପ୍ରେମାବେଶେ ପୁଲକରେ ଚିତ୍ତ ଉଲ୍ଲସିତ। କହିଲେ ତତେ ଦେଖିକି ହୃଦୟରେ ହୃଦୟତନ୍ତ୍ରୀ ବାଜେ ଏବଂ ଚଞ୍ଚଳ ବିମୁଗ୍ଧ ପ୍ରାଣ ହୋଇପଡ଼େ। ଛନ ଛନ ଘନ ଘନ ତନୁ ରୋମାଞ୍ଚିତ, ଦେହ ରୋମାଞ୍ଚିତ ହୋଇଉଠେ। ତନୁର ଅର୍ଥ ଦେହ, ତ ତନୁ ରୋମାଞ୍ଚିତ ହୋଇ ଉଠୁଛି ଦେଖିଲା ମାତ୍ରେ। ପ୍ରେମାବେଶେ ପୁଲକରେ ଚିତ୍ତ ଉଲ୍ଲସିତ, ଚିତ୍ତର ଅର୍ଥ ମନ, ଏବଂ ପ୍ରେମରେ ଆନନ୍ଦରେ ମନ ଉଲ୍ଲସିତ ହେଇଯାଉଛି, ଚିତ୍ତ ଉଲ୍ଲସିତ ହେଇଯାଉଛି ଦେଖିବା ଦ୍ୱାରା। ମନେ ହୁଏ ସତେ ତୋଳି ଆଣି ଏହି କ୍ଷଣେ, ଆଦରେ କରନ୍ତି ତୋତେ ମଧୁର ଚୁମ୍ବନ। କହିଲେ ମନ ହେଉଛି ଏଇ କ୍ଷଣେ ତୋତେ ପାଣିରୁ ତୋଳି ଆଣିକି ଆଦର କରିକି ମଧୁର ଚୁମ୍ବନ ଦେବା ପାଇଁ। କେଡ଼େ କୋମଳ ତୋ ଦଳ, କେଡ଼େ ସ୍ୱଚ୍ଛ ସୁବିମଳ, ପରଶେ ମୋହର ଅବା ହେବ ହତଶିରୀ। କହିଲେ କେଡ଼େ କୋମଳ ତୋ ଦଳ, ତୁ କେଡ଼େ କୋମଳ, କେଡ଼େ ସ୍ୱଚ୍ଛ ସୁବିମଳ, କେତେ ତୁ ସ୍ୱଚ୍ଛ, କେତେ କୋମଳ, କେତେ ନରମ, ଏବଂ ପରଶେ ମୋହର ଅବା ହେବ ହତଶିରୀ। କହିଲେ ଯଦି ମୋର ସ୍ପର୍ଶ ପାଇଯିବ, ଯଦି ତୁ ତ ଏତେ ସୁବିମଳ ଏତେ କୋମଳ, ଯଦି ମୋର ସ୍ପର୍ଶ ଯଦି ପାଇବୁ ତୁ, ମୋ ସ୍ପର୍ଶ ଯଦି ତୋ ଦେହରେ ଲାଗିବ, ତାହେଲେ ତୁ କ'ଣ ହବ? ମୋହର ଅବା ହେବ ହତଶ୍ରୀ, ମାନେ ମୋ ସ୍ପର୍ଶ ପାଇଲେ ହତଶ୍ରୀ ହେଇଯିବ, ମାନେ ମଳିନ ପଡ଼ିଯିବ। ନଳିନ ମଳିନ ହେବ ତ ପୁଣ୍ୟ ମାଧୁରୀ। ଏଠି ନଳିନର ଅର୍ଥ ପଦ୍ମ। ନଳିନ, ପଦ୍ମକୁ ନଳିନ ବୋଲି ସମ୍ବୋଧନ କରିଛନ୍ତି। ଫାଷ୍ଟ କହିଲେ ଶତଦଳ, ତାପରେ କହିଲେ ନଳିନ। କହିଲେ ନଳିନ ହେବ, କହିଲେ ନଳିନ ମଳିନ ହେବ ତୋର ପୁଣ୍ୟ ମାଧୁରୀ। କହିଲେ ମୁଁ ଯଦି ସ୍ପର୍ଶ କରିବି ତୋର କ'ଣ ମଳିନ ହେଇଯିବ ତୋର ପୁଣ୍ୟ ମାଧୁରୀ। ତାପରେ ହସୁଥା ହସୁଥା ପଦ୍ମ ନାହିଁ ପ୍ରୟୋଜନ, ଛିନ୍ନ କରିବି ତୋ ବୃନ୍ତ ଅକାଳେ ସୁମନ। ଦେଖି ତୋ ଶୋଭା ପବିତ୍ର ହେଉ ସାର୍ଥକ ମୋ ନେତ୍ର, ସୁଷମା ପିପାସୁ ଚିତ୍ତ ହେଉ ମୋ ସମିତ, ତୋ ପୁଣ୍ୟ ଦର୍ଶନେ ଦୂରେ ଯାଉ ମୋ ଜୁଡ଼ୁତ। କହିଲେ ହସୁଥା ହସୁଥା ପଦ୍ମ ନାହିଁ ପ୍ରୟୋଜନ। କହିଲେ ହସୁଥା ହସୁଥା ପଦ୍ମ, ଆଉ କିଛି ପ୍ରୟୋଜନ ନାହିଁ, ଆଉ କିଛି ଆବଶ୍ୟକ ନାହିଁ, ସେମିତି ହସୁଥା।
ଛିନ୍ନ କରିବି ତୋ ବୃନ୍ତ ଅକାଳେ ସୁମନ, ଦେଖିବି ତୋ ଶୋଭା ପବିତ୍ର ହେଉ ସାର୍ଥକ ମନ। କହିଲେ ତୋର ପବିତ୍ର ଶୋଭାରେ ସେ ଦେଖିକି ମୋର ସାର୍ଥକ ହଉ ମୋର ନେତ୍ର, ମୋ ଆଖି କ'ଣ ସାର୍ଥକ ହେଇଯାଉ ତୋର ପବିତ୍ର ଶୋଭାରେ ସେ ଦେଖିକି। ସୁଷମା ପିପାସୁଚିତ ହେଉ ମୋ ସମିତ। କହିଲେ ସୁଷମା ପିପାସୁଚିତ ହେଉ ମୋ ସମିତ। ତୋ ପୁଣ୍ୟ ଦର୍ଶନେ ଦୂରେ ଯାଉ ମୋ ଦୂରିତ। ତୋ ପୁଣ୍ୟ ଦର୍ଶନରେ କ'ଣ ମୋର ଦୂରେ ଯାଉ ମୋ ଦୂରିତ। ଦୂରିତର ଅର୍ଥ ପାପ। କହିଲେ ତୋର ପୁଣ୍ୟ ଦର୍ଶନରେ ଦୂରକୁ ଦୂରେ ଯାଉ ମୋ ଦୂରିତ, ମାନେ ଦୂରକୁ ମୋର ପାପ ପଳେଇ ଯାଉ। କ୍ଷୀଣ କୋମଳ ମୃଣାଳେ କଣ୍ଟକ ଜଡ଼ିତ, ଢଳୁଠା କୁସୁମରାଣୀ ସ୍ନିଗ୍ଧ ପୁଲକିତ। କହିଲା କ୍ଷୀଣ କୋମଳ ମୃଣାଳେ, ମୃଣାଳର ଅର୍ଥ ପଦ୍ମର ଯେଉଁ ନାଡ଼ିଟା, ମୃଣାଳେ କଣ୍ଟକ ଜଡ଼ିତ, ମୂଳରେ କଣ୍ଟା ଥାଏ ଟିକେ ଟିକେ, ତ ସେଇଟା କଣ୍ଟକ ଜଡ଼ିତ। କହିଲେ ତ ମୃଣାଳରେ କଣ୍ଟକ ଜଡ଼ିତ ଅଛି। ଢଳୁଥା କୁସୁମରାଣୀ ସ୍ନିଗ୍ଧ ପୁଲକିତ। ଢଳୁଥା କୁସୁମରାଣୀ, କୁସୁମର ଅର୍ଥ ସେଇ ଫୁଲମାନଙ୍କର ରାଣୀ, କୁସୁମର ଅର୍ଥ ଫୁଲ, ତ କହିଲା ଫୁଲମାନଙ୍କର ରାଣୀ କହିଛନ୍ତି ତାଙ୍କୁ, ଫୁଲମାନଙ୍କର ରାଣୀ, ଢଳୁଥା କୁସୁମରାଣୀ ସ୍ନିଗ୍ଧ ପୁଲକିତ। ମନୋହର ମକରନ୍ଦ ଖେରୁ ସଦା ମୃଦୁମନ୍ଦ, ଦଳେ ଦଳେ ମଧୁକରେ ହୋଇ ସମାକୁଳ, ଚାହିଁଥା ରବିଙ୍କୁ ତୋର ଉଜ୍ଜଳ ମଞ୍ଜୁଳ। କହିଲା ଦଳେ ଦଳେ ମଧୁକର ହୋଇ ସମାକୁଳ, ମଧୁକର ମାନେ ମଧୁ ଯୋଉ ମହୁମାଛି ମାନେ ସମାକୁଳ ହୁଅନ୍ତି, ମାନେ ପଦ୍ମ ପାଖରେ ମହୁମାଛି ମାନେ ଆସି ସମାକୁଳ ହୁଅନ୍ତି। ଚାହିଁଥା ରବିଙ୍କୁ ତୋର ଉଜ୍ଜଳ ମଞ୍ଜୁଳ, ସେମିତି ରବିଙ୍କୁ ଚାହିଁଥା, ରବି ଅର୍ଥ ସୂର୍ଯ୍ୟ। ଆରେ କୁଶେଶୟ, ପୁଣି ଆଉ ଗୋଟେ ନାଁରେ ସମ୍ବୋଧନ କଲେ ଆରେ କୁଶେଶୟ। ଫାଷ୍ଟ ଗଲା ଶତଦଳ, ତାପରେ ଡାକିଲେ ନଳିନ, ତାପରେ କୁଶେଶୟ। ଆରେ କୁଶେଶୟ, ତୁ କି ନିତ୍ୟ ପୁଣ୍ୟମୟ ଅମୃତ ହୃଦୟ, ପୁଣ୍ଡରୀକ ପୁଣ୍ୟତାର୍ଥ ପାପି ତାପି ପାଇଁ, ପଙ୍କେ ଜନ୍ମି ଅଙ୍ଗେ ତୋର ପଙ୍କ ଲାଗେ ନାହିଁ। କହିଲେ ତୁ କି ପୁଣ୍ୟ ବା ତୁ କି ନିତ୍ୟ ପୁଣ୍ୟମୟ ଅମୃତ ହୃଦୟ, ପୁଣ୍ଡରୀକ ପୁଣ୍ୟତାର୍ଥ ପାପି ତାପି ପାଇଁ, ପଙ୍କେ ଜନ୍ମି ଅଙ୍ଗେ ତୋର ପଙ୍କ ଲାଗେ ନାହିଁ। କହିଲେ ତୁ ପଙ୍କରେ ଜନ୍ମ ହୋଇ ମଧ୍ୟ ତୋ ଦେହରେ ପଙ୍କ ଲାଗେ ନାହିଁ। ଆମେ ଯେଉଁ କହୁନି ପଙ୍କରୁ ପଦ୍ମ ଫୁଟିଛି, ତ ଗୋଟେ ଖରାପ ଜିନିଷରୁ ଗୋଟେ ଭଲ ଜିନିଷ ଆସିଛି, ତ ସେମିତି ପଙ୍କରୁ ପଦ୍ମ ଫୁଟିକି ମଧ୍ୟ ପଦ୍ମ ଦେହରେ ପଙ୍କ ଲାଗେ ନାହିଁ। ବିଧାତା ବିଚିତ୍ର ଲୀଳା କି ପ୍ରେମେ ତୋତେ ସୃଜିଲା, ବସି ଭାବୁଅଛି ମନରେ ପଦ୍ମ ସୁନ୍ଦର, ତୋ ପାଇଁ ଲୋଡ଼ା କି ଏକା ପଙ୍କ ସରୋବର। କହିଲେ ତୋତେ କେମିତି ବିଧାତା ଗଢ଼ିଲା ବା ସୃଷ୍ଟି କଲେ, ମୁଁ ଏଠି ବସିକି ଭାବୁଛି ଯେ ତୋ ପାଇଁ କେବଳ କ'ଣ ସେ ପଙ୍କ ଲୋଡ଼ା, ତୁ ଆଉ କେଉଁ ଭଲ ଜାଗାରେ ଫୁଟିବାର ନଥାନ୍ତୁ, ସେ ପଙ୍କରେ ଫୁଟିଲୁ, ତୋ ପାଇଁ କେବଳ ସେ ପଙ୍କ ଲୋଡ଼ା, କେବଳ ପଙ୍କରେ ତୁ କ'ଣ ସୃଷ୍ଟି ହବୁ? ତ ଭଗବାନ ତୋତେ କେମିତି ସୃଷ୍ଟି କଲେ ଏତେ ସୁନ୍ଦର ଜିନିଷକୁ ପଙ୍କରେ ସୃଷ୍ଟି କଲେ, ସେଇଟା ସେ ଭାବୁଛନ୍ତି। ପଙ୍କ ବିନା ପଙ୍କଜ କି ନ ପାରିବ ଫୁଟି, କଣ୍ଟକ ମୃଣାଳ ବିନା ନ ପାରିବ ଉଠି। କହିଲା ପଙ୍କ ବିନା କ'ଣ ପଙ୍କଜ ଫୁଟି ପାରିବ ନାହିଁ? ପଙ୍କଜ ରସ ପଦ୍ମ। କହିଲା ପଙ୍କ ବିନା ପଙ୍କଜ, ପଙ୍କ ବିନା ପଙ୍କଜ, କହିଲା ପଙ୍କ ବିନା କ'ଣ ପଙ୍କଜ ପଦ୍ମ ଫୁଲ ଉଠି ପାରିବ ନାହିଁ ବା ଫୁଟି ପାରିବ ନାହିଁ? କଣ୍ଟକ ମୃଣାଳ ବିନା ନ ପାରିବ ଉଠି। କହିଲା କଣ୍ଟକ ମୂଳ ଯେଉଁ ତାର ନାଡ଼ି, କହିଲା ତା ବିନା କ'ଣ ପଦ୍ମ ଉଠି ପାରିବ ନାହିଁ? ଜଳ ପରେ ହସି ହସି ଦେଖାଇବୁ ରୂପରାଶି, ଜଳ ପରେ ହସି ହସି ଦେଖାଇବୁ ରୂପରାଶି, ପୁଣ୍ୟର ଜନମ ସତେ ଏ ପାପ ମହିରେ, ମହତ ଜନମ ସତେ ଦରିଦ୍ର କୁଟୀର। କହିଲେ ଏଇ ପୁଣ୍ୟର ଜନ୍ମ ସତେ ଏ ପାପ ମହିରେ, ଏ ପାପ ମହିରେ ପୁଣ୍ୟର ଜନ୍ମ ହୋଇଛି। ମାନେ ପଙ୍କରେ ପଦ୍ମ ଫୁଟିବାର ଅର୍ଥ କ'ଣ ସେଇଟା ବୁଝ। ପଙ୍କରେ ପଦ୍ମ ଫୁଟିଛି ମାନେ ଗୋଟେ ଖରାପ ଜାଗାରୁ ଗୋଟେ ଭଲ ଜିନିଷ ହେଇଛି, ଗୋଟେ ଖରାପ ଇଏରୁ ଗୋଟେ ଭଲ ଜିନିଷ ହେଇଛି। ସେମିତି ପୁଣ୍ୟର ଜନ୍ମ ସହିତ ଏ ପାପ ମହିରେ, ସେମିତି ପାପ ମହିରେ ପୁଣ୍ୟର ଜନ୍ମ। ପାପର ଅର୍ଥ ଭାବ ପଙ୍କ, ତ ପଙ୍କଜ ପଦ୍ମ ତାର ଅର୍ଥ ଭାବ ପୁଣ୍ୟ, ତ ପାପ ଜାଗାରେ ପୁଣ୍ୟ ସୃଷ୍ଟି ହୁଏ। ସେମିତି ପଙ୍କରୁ ପଙ୍କଜ ସୃଷ୍ଟି ହେଇଛି ବା ପଦ୍ମଫୁଲ ସୃଷ୍ଟି ହେଇଛି। ମହତ ଜନ୍ମ ସହିତ ଦରିଦ୍ର କୁଟୀର, ମାନେ ଦରିଦ୍ର କୁଟୀର ମହତର ଜନ୍ମ ହୋଇଥାଏ। ବଡ଼ ବଡ଼ ଯେହେତୁ ବଡ଼ ବଡ଼ ଲୋକମାନେ କିଛି ମହତ ଲୋକମାନଙ୍କର ଜନ୍ମ କେବଳ ଦରିଦ୍ର କୁଟୀରରେ ହିଁ ହେଇଥାଏ। ରେ ବିଶ୍ୱପ୍ରସୂନ, ପୁଣି ଆଉ ଗୋଟେ ନାଁରେ ସମ୍ବୋଧନ କରିଛନ୍ତି କବି, ରେ ବିଶ୍ୱପ୍ରସୂନ, କିପରି ବର୍ଣ୍ଣିମି ତୋର ସୁମହତ ଗୁଣ, ସୁନ୍ଦର ମଧୁର ପ୍ରିୟ କୋମଳ ଲଳିତ। କହିଲେ କିପରି ବର୍ଣ୍ଣିବି ତୋତେ, କେମିତି ମୁଁ ବର୍ଣ୍ଣନା କରିବି ସୁମହତ ଗୁଣ, ସୁନ୍ଦର ମଧୁର ପ୍ରିୟ କୋମଳ ଲଳିତ। ତୋ ରମ୍ୟ ବଦନ ସଙ୍ଗେ ଚିର ଉପମିତ, ସର୍ବପଟାନ୍ତର ସାର ତୁଳନା ନାହିଁ ଯାହାର। କହିଲେ ତୋ ରମ୍ୟ ବଦନ ସଙ୍ଗେ ଚିର ଉପମିତ, ସର୍ବପଟାନ୍ତର ସାର ତୁଳନା ନାହିଁ ଯାହାର। କହିଲେ ତୋ ସହିତ ଆଉ କେହି ପଟାନ୍ତର ହୋଇପାରିବେ ନାହିଁ। ଏପରିକି ଜନ୍ମିଅଛି ତୁ ଏ ଭବଧାମେ, ଲିହିଛି କି ସର୍ବସ୍ୱ ବିହି ପଦ୍ମ ନାମେ। କହିଲେ ତୁ ଏପରିକି ଜନ୍ମ ହେଇଛୁ ଏଇ ଭବଧାମରେ, ଲିହିଛୁ କି ସର୍ବସେବା ବିହି ପଦ୍ମ ନାମେ। ଆରେ ପଦ୍ମଫୁଲ, ପରିଶେଷରେ ସମ୍ବୋଧନ କରିଛନ୍ତି, ଆରେ ପଦ୍ମଫୁଲ, ନାହିଁ କି ଜଗତେ କିଛି ତୋର ସମତୁଲ। କହିଲେ ଆରେ ପଦ୍ମଫୁଲ, ଏଇ ଜଗତରେ ତୋର ସମତୁଲ, ତୋର ସମକକ୍ଷ କେହି ନାହାନ୍ତି, ତୋ ଭଳି ସୁନ୍ଦର କ'ଣ ଆଉ କେହି ନାହାନ୍ତି, ଆଉ କେହି ହେଇପାରିବେନି, ପ୍ରଶ୍ନ କରିଛନ୍ତି। ଏକାକୀ ସୌନ୍ଦର୍ଯ୍ୟ ତୋର ତୋହରି ଉପମା, ନାହିଁ କିଛି ଜିଣିବ ଯା ତୋ ଦିବ୍ୟ ସୁଷମା। କହିଲେ ଏକାକୀ ସୌନ୍ଦର୍ଯ୍ୟ ତୋର ତୋହରି ଉପମା। କହିଲେ ତୋ ସୁନ୍ଦରର ସୌନ୍ଦର୍ଯ୍ୟର ଉପମା କେବଳ ତୁ, ତୋ ସୌନ୍ଦର୍ଯ୍ୟର ଉଦାହରଣ କେବଳ ତୁ, ଆଉ କେହି ତୋର ଉଦାହରଣ ହେଇପାରିବେନି। ନାହିଁ କିଛି ଜିଣିବ ଯା ତୋ ଦିବ୍ୟ ସୁଷମା। କହିଲେ ଏମିତି କିଛି ନାହିଁ ଜଗତରେ ଯିଏ ଜିଣିବ ବା ଯିଏ ଜିତିବ ବା ଯିଏ ନେଇପାରିବ ତୋର ଦିବ୍ୟ ସୁଷମା। ଅଛି ଅଛିରେ ରାଜୀବ, ଅଛି ମୋ ଅନ୍ତରେ ଜୀବ, ତୋଠାରୁ ମହତ ବଳି ତୋଠାରୁ ସୁନ୍ଦର, ଅତୁଳିତ ରୂପରାଶି ପ୍ରେମେ ସେ ଭାସ୍ୱର। କହିଲେ ଅଛି ଅଛିରେ ରାଜୀବ, ଅଛି ମୋର ଅନ୍ତରେ ଜୀବ, ତୋଠାରୁ ମହତ ବଳି ତୋଠାରୁ ସୁନ୍ଦର, ଅତୁଳିତ ରୂପରାଶି ପ୍ରେମେ ସେ ଭାସ୍ୱର। ଆରେ ତାମରସ, ପୁଣି ଆଉ ଗୋଟେ ନାଁ ଡାକିଛନ୍ତି, ଆରେ ତାମରସ, ଏତନୁ ସରସେ ହସେ ମୋ ଆତ୍ମା ସାରସ, ଜଡ଼ତ୍ୱ ଦେବତ୍ୱ ମର୍ତ୍ତ୍ୟ ଅମରତ୍ୱ ରାଜି। କହିଲେ ଏ ତନୁ ସରସେ ହସେ ମୋ ଆତ୍ମା ସରସ। କହିଲେ ଏ ତନୁ ସରସେ ହସେ ମୋ ଆତ୍ମା ସରସ, ତନୁର ଅର୍ଥ ଦେହ, ତ ଏଇ ଦେହରେ ମୋର ଆତ୍ମାଟା ହସେ। ଜଡ଼ତ୍ୱ ଦେବତ୍ୱ ମର୍ତ୍ତେ ଅମରତ୍ୱ ରାଜି, ତମ ଜ୍ୟୋତି ମିଳି ଅବା ହୁଏ ଛାୟା ବାଜି, ପଙ୍କିଳ ଆବିଳ ପାପେ ଦଗ୍ଧୀଭୂତ ନାନା ତାପେ, ନୀତିକାନ୍ତେ ତଥାପି ଏ ଚାରୁ ଆତ୍ମା ଫୁଲ, ସମସ୍ତ ଜଗତେ କହ କାହିଁ ତାହା ତୁଲ। କହିଛନ୍ତି ଏତନୁ ସରସ ହସେ ମୋ ଆତ୍ମା ସାରସ, ମୋର ଆତ୍ମାର ସରସ ଏ ତନୁ, ମୋ ଦେହରେ ମୋ ଆତ୍ମା ହସେ। ଜଡ଼ତ୍ୱ ଦେବତ୍ୱ ମତେ ଅମରତ୍ୱ ରାଜି, ଏଇ ଜଡ଼ର ଦେବତ୍ୱରେ ମର୍ତ୍ତ୍ୟରେ ଅମରତ୍ୱ ରାଜି, ଜଡ଼ତ୍ୱ ଦେବତ୍ୱ ମର୍ତ୍ତେ ଅମରତ୍ୱ ରାଜି, ତମ ଜ୍ୟୋତି ମିଳି ଅବା ହୁଏ ଛାୟା ବାଜି, ପଙ୍କିଳ ଆବିଳ ପାପେ ଦଗ୍ଧୀଭୂତ ନାନା ତାପେ, ନୀତିକାନ୍ତେ ତଥାପି ଏ ଚାରୁ ଆତ୍ମା ଫୁଲ, ସମସ୍ତ ଜଗତେ କହ କାହିଁ ତାହା ତୁଲ। କହିଲେ ତାହାର ତୁଲ ମାନେ ଆତ୍ମାର, ଆତ୍ମା କଥା କହୁଛନ୍ତି। କହିଲେ ଆତ୍ମାର ତୁଳନା କାହା ସହିତ ହେଇପାରିବ? କବି ସେଠି କହିଲେ ଯେ ପଦ୍ମ ଫୁଲର ପଟାନ୍ତର କାହା ସହିତ ହେଇପାରିବ ନାହିଁ। ସେଠିକୁ ଭାବିଲେ, କହିଲେ ହଁ ହଁ ଅଛି ଗୋଟେ ଜିନିଷ ତା ସହିତ ତୋର ପଟାନ୍ତର ହେଇପାରିବ, ହେଉଛି ଆତ୍ମା। କହିଲେ ଆତ୍ମାର ପଟାନ୍ତର କିଏ ହେଇପାରିବ ମୋତେ କହ। କହିଲେ ଅଛି ଗୋଟେ ଜିନିଷ ଯେଉଁଟାକି ଆତ୍ମା। ବିଧାତାର ସାରା ସୃଷ୍ଟି ଅପୂର୍ବ କିରତି, ମରଦେହେ ଅମରାତ୍ମା କରେ ଯା ବସତି, ଦୁଃଖ କେ ଜଡ଼ିତ ମୂଳାଣେ ସେ ପ୍ରସ୍ଫୁଟିତ, ପାପ କାଳ ବେଳ ପୁଣି ମୂଳ ଦେଶେ ତାର, ଭୀଷଣ କାନସ୍ଥଳୀ ପରାଏ ସଂସାର। କହିଲେ ବିଧାତାର ସାରା ସୃଷ୍ଟି ଅପୂର୍ବ କିରତି, ମାନେ ବିଧାତା ଯେଉଁ ସୃଷ୍ଟି କରି, ଭଗବାନ ସୃଷ୍ଟି ତାଙ୍କର ଅପୂର୍ବ ସୃଷ୍ଟି। ମରଦେହେ ଅମରାତ୍ମା କରେ ଯା ବସତି, କହିଲା ମୃତ ଶରୀରରେ ଅମରାତ୍ମା ବସତି ସ୍ଥାପନ କରେ। ଦୁଃଖ କି ଜଡ଼ିତ ମୂଳାଣେ ସେ ପ୍ରସ୍ଫୁଟିତ, ପାପ କାଳ ବେଳା ପୁଣି ମୂଳ ଦେଶେ ତାର, ଭୀଷଣ କାନସ୍ଥଳୀ ପରା ଏ ସଂସାର। କହିଲେ ପାପ କାଳ ବେଳ ପୁଣି ମୂଳ ଦେଶେ ତାର, ତାହେଲେ ପାପ କାଳ ବେଳ କେଉଁଠି ରହୁଛି? ତା ମୂଳ ଦେଶରେ ରହୁଛି। ବିଜନେ ଗୋପନେ ଫୁଟି ଉଠେ ସେ ବିକଶି, ସେ ପ୍ରେମ ଅରୁଣପ୍ରିୟ କିରଣେ ଉଲ୍ଲସି। କହିଲେ ବିଜନେ ଗୋପନେ ମାନେ ବିଜନେ ଏବଂ ଗୋପନେ, କେହି ଲୋକ ଦେଖିବେନି ଏବଂ ପ୍ରାଇଭେସିରେ ଗୁପ୍ତ ଭାବରେ କ'ଣ ହେଉଛି ଫୁଟି ଫୁଟି ଉଠିକି ବିକଶିତ ହୋଇ ଉଠୁଛି। ସେ ପ୍ରେମ ଅରୁଣପ୍ରିୟ କିରଣେ ଉଲ୍ଲସି, ସେ ପ୍ରେମ କିରଣ ଯେଉଁଟା ସୂର୍ଯ୍ୟଙ୍କର କିରଣରେ ସେ ଉଲ୍ଲସି ଉଠୁଛି। ରବି ବିନା ରାଜୀବର ନାହିଁ ଆଉ ଗତ୍ୟନ୍ତର। ରବି ବିନା ରାଜୀବର, ରବି ସୂର୍ଯ୍ୟ, ସୂର୍ଯ୍ୟ ବିନା ରାଜୀବର ଅର୍ଥ ପଦ୍ମ ବୁଝିବା ତ, ରବି ବିନା ରାଜୀବର ନାହିଁ ଆଉ ଗତ୍ୟନ୍ତର, ତେସନ ସେ ରବି ବିନା ଏ ଆତ୍ମା ରାଜୀବ, ଲପନେ ସୁବାସ ସତେ ଆନକେ ସୃଜିବ। ତେସନ ସେ ରବି ବିନା ଏ ଆତ୍ମା ରାଜୀବ, ଲପନେ ସୁବାସ ସତେ ଆନକେ ସୃଜିବ। ତ ଏଇଟା ଥିଲା କୁନ୍ତଳା କୁମାରୀ ସାମନ୍ତଙ୍କର କମଳ ପ୍ରତି କବିତାଟି। ଏହା ଏକ ସୁନ୍ଦର କବିତା, ଯେଉଁଟାକି ଏକ ସମ୍ବୋଧନ ଧରଣ କବିତା। କୋଶ୍ଚିନ୍ ବି ପଡ଼ିପାରେ, ଏହା ଏକ କେଉଁ ଧରଣର କବିତା? ତ ଏଇଟା ହେଉଛି ଏକ ସମ୍ବୋଧନ ଗୀତି କବିତା, ହେଲା କି? ତ ଆମେ ଏଠି କ୍ଲାସ୍ କରି ରଖିବା। ଏ ବିଷୟଟା ଏତିକି ଥିଲା, ସରିଗଲା। ଆଶା କରୁଛି ବୁଝିପାରିଥିବ। ଯଦି ନ ବୁଝିପାରିଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ଆଗକୁ ଏଇଭଳି କ୍ଲାସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ, ଯାହାଦ୍ୱାରା ମୁଁ କ୍ଲାସ୍ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thank you all.